ଭୁବନେଶ୍ୱର ବଦଳିଛି ବ୍ରାଉନ ସୁଗାର ବେପାରର ତରିକା। କେତେବେଳେ ଗାଡ଼ିର ହେଡଲାଇଟ୍ରେ ତ କେତେବେଳେ ପରିବା ବ୍ୟାଗ୍ରେ। ଧଳା ଜହର ଧନ୍ଦାର ମଙ୍ଗ ଧରିଛନ୍ତି ମହିଳା ବେପାରୀ। ବସ୍ତି ଓ ଗଳିକନ୍ଦିରେ ମାତିଛନ୍ତି ନିଶା ରାଣୀ। ମହିଳାଙ୍କ ମାୟାରେ ଗ୍ରାହକ ହେଉଛନ୍ତି ମୋହ। ସପ୍ତାହରେ ବନ୍ଧା ହେଲେଣି 5 ନିଶା କୁଇନ୍। କିଏ କରଜ ଶୁଝିବାକୁ ତ ଆଉ କିଏ ନିଶା କାରବାରରେ ଜେଲ୍ ଯାଇଥିବା ସ୍ୱାମୀ ଓ ପରିବାର ଲୋକଙ୍କୁ ଜାମିନରେ ଆଣିବାକୁ ବିକୁଛନ୍ତି ବିଷ। ଏପ୍ରିଲ 20, 2022, ନୟାପଲ୍ଲୀ ହାତିଆଶୁଣୀ ବସ୍ତିରେ ଚଢ଼ାଉ। ଅନୁପମା ପ୍ରଧାନ ଓରଫ ଝୁନି ପ୍ରଧାନ ଗିରଫ। 56 ଗ୍ରାମ ବ୍ରାଉନ ସୁଗାର ଜବତ। ଏପ୍ରିଲ 21, 2022, କ୍ୟାପିଟାଲ ଥାନା ନାରାୟଣୀ ବସ୍ତିରେ 63 ଗ୍ରାମ ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ରଞ୍ଜୁ ନାୟକ ଗିରଫ। ଏପ୍ରିଲ 21, 2022, ବଡ଼ଗଡ଼ ଥାନା ଉପରସାହିରେ ଚଢ଼ାଉ। 25 କେଜି ଗଞ୍ଜେଇକୁ 27,000 ଟଙ୍କାରେ ବିକ୍ରି କରିବାକୁ ଯୋଜନା କରିଥିବା ବେଳେ ରୀନା ପ୍ରଧାନ ଗିରଫ। ଏପ୍ରିଲ 25, 2022, ଖଣ୍ଡଗିରି ବରବାରୀ ବସ୍ତିରୁ 56 ଗ୍ରାମର ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ଐଶ୍ୱର୍ଯ୍ୟା ମହାପାତ୍ର ଓ ମଦ ବିକ୍ରି ଅଭିଯୋଗରେ ବରବାରୀ ବସ୍ତିର କୁନା ମହାନ୍ତି ଗିରଫ।
ବ୍ରାଉନ୍ ସୁଗାର ଯେହେତୁ ବହୁତ ସୂକ୍ଷ୍ମ, କମ୍ ପରିମାଣର ଚାରି ପାଞ୍ଚଟି ପୁଡ଼ିଆ କରିକି ସେମାନେ ବିଭିନ୍ନ ଜାଗାରେ ଲୁଚେଇ ରଖିବାଟା ଇଜି ହେଇଥାଏ। ତାଙ୍କୁ ହଠାତ୍ କେହି ଆଟାକ୍ କରିପାରନ୍ତିନି, ତେଣୁ ସେମାନେ କଷ୍ଟମରମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରନ୍ତି। ଏଇସବୁ ମୁଖ୍ୟ କାରଣ ଗୁଡ଼ିକ, ଲାଭଜନକ ବ୍ୟବସାୟ, ଏସବୁ ଜିନିଷ ମୁଖ୍ୟ କାରଣ ଯେଉଁଥିପାଇଁ ଲେଡ଼ିଜ୍ ମାନେ ଇନଭଲ୍ଭ ରହୁଛନ୍ତି।
କାହିଁକି ମହିଳାଙ୍କୁ ମୋହରା କରୁଛନ୍ତି ନିଶା ମାଫିଆ? ବସ୍ତି ଅଞ୍ଚଳରେ ମହିଳାମାନେ ବ୍ରାଉନ ସୁଗାର ବିକ୍ରି କରୁଥିବାରୁ କଲେଜ ଛାତ୍ର, ଯୁବକମାନେ ତାଙ୍କଠାରୁ କିଣିଥାନ୍ତି। ଅଳ୍ପ ପରିମାଣରେ ସାମଗ୍ରୀ ହୋଇଥିବାରୁ ମହିଳା ନିଶା ବେପାରୀମାନେ ଲୁଚାଇ ରଖିବାକୁ ସୁବିଧା ହୋଇଥାଏ। ତେଣୁ ସହଜରେ ସନ୍ଦେହ ଘେରକୁ ଆସନ୍ତି ନାହିଁ। ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଟିମ୍ ସ୍ପେଶାଲ ଡ୍ରାଇଭ୍ କରୁଛି। 7 ଦିନରେ 36 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 332 ଗ୍ରାମ ବ୍ରାଉନ ସୁଗାର ଓ ନଗଦ 49,000 ଟଙ୍କା ଜବତ ହୋଇଛି। ସେପଟେ ବସ୍ତିରେ ଶିକ୍ଷା ଏବଂ ସଚେତନତାର ଆବଶ୍ୟକତା ରହୁଛି। କମ୍ ସମୟରେ ମୋଟା ଅଙ୍କର ଟଙ୍କା ରୋଜଗାର ଲୋଭ ନିଶା କାରବାର ଭଳି ବାଟକୁ ବାଛୁଛନ୍ତି ମହିଳା।
ୱିମେନ୍ ମାନଙ୍କୁ ଯେତିକି ସୁବିଧା ସହଯୋଗ ଦିଆଯାଉଛି, ସେମାନେ ଠିକ୍ ଏଜୁକେସନ୍ ନ ପାଇବାରୁ ଭୁଲ ବାଟକୁ ଯାଉଛନ୍ତି। ଜଲ୍ଦି ଇନକମ୍ କରିବାର ଗୋଟେ ନା ଗୋଟେ ବାଟ ହେଇଯାଉଛି। ପ୍ୟାରେଣ୍ଟସ୍ ମାନଙ୍କର, ପ୍ରଶାସନର, ଲୋକମାନଙ୍କର ନିଜର ବି ଝିଅମାନଙ୍କ ଉପରେ ସେତିକି କର୍ତ୍ତବ୍ୟ ରହିବା ଦରକାର। ସୋସାଇଟିର ଝିଅମାନଙ୍କ ଉପରେ ସେତିକି କର୍ତ୍ତବ୍ୟ ରହିବା ଦରକାର।
ତାର କାରଣ ହେଲା ସେମାନେ ସହଜ ଉପାୟରେ ବଞ୍ଚିବା ଶିଖିଗଲେଣି। ତେଣୁକରି ସେମାନେ ଆଉ କଷ୍ଟ ପରିଶ୍ରମ ଜାଣୁନାହାନ୍ତି। 5 ଜଣଙ୍କୁ ଧରିଛନ୍ତି ଆଉ ତାର ମୂଳ ଉତ୍ପାଟନ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ କି ମହିଳାମାନେ ଅସତ୍ ଆଚରଣ କରିବା ଉଚିତ ନୁହେଁ କି ଅନ୍ୟାୟ ବାଟରେ ଯିବା ଉଚିତ ନୁହଁ।
ପୁରୁଷମାନେ ଏଇ ଅପରାଧ କରି ଜେଲ୍ ଯାଉଛନ୍ତି, ତେଣୁ ତାଙ୍କ ସ୍ତ୍ରୀମାନେ ବା ମହିଳାମାନେ ସେମାନେ ଏଇ ଅପରାଧ କାମ କରିବାକୁ ଆଗକୁ ଆସୁଛନ୍ତି, କାହିଁକିନା ତାଙ୍କର ଯେଉଁ ପଇସାଟା ମିଳୁଥିଲା ସେଥିରେ ତାଙ୍କର ଆଉ ପଇସା ମିଳିପାରୁନି। ଯଦି ଆମେ ଦଣ୍ଡର ବ୍ୟବସ୍ଥା ଦେଖିବା, ସେ ମହିଳାଙ୍କ ପାଇଁ ଯାହା ଦଣ୍ଡ ଏବଂ ପୁରୁଷ ପାଇଁ ସେୟା ଦଣ୍ଡ। ଦଣ୍ଡରେ କୌଣସି ପ୍ରକାର କୋହଳତା ନାହିଁ।
2021ରେ ନିଶା କାରବାର ନେଇ 21ଟି ମାମଲା ରୁଜୁ ହୋଇଥିବା ବେଳେ 24 ଜଣ ଗିରଫ ହୋଇଥିଲେ। ସେମାନଙ୍କ ଭିତରେ 12 ଜଣ ମହିଳା ନିଶା ବେପାରୀ ଥିଲେ। ଚଳିତ ବର୍ଷ ଆରମ୍ଭରୁ 10ଟି ମାମଲା ରୁଜୁ ହୋଇଥିବା ବେଳେ ଏବେ ସୁଦ୍ଧା 5 ଜଣ ମହିଳା ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।